ମୋଦିଙ୍କ ଆକ୍ସନ ଦେଖି ଚୀନ୍ ଛାନିଆ। ହଠାତ୍ ବିମାନରୁ ରାସ୍ତା ଉପରେ ଓହ୍ଲାଇଲେ ମୋଦି। ପଛରେ ଆସିଲା ଗୋଟିଏ ପରେ ଗୋଟିଏ ଯୁଦ୍ଧ ବିମାନ। ପ୍ରଥମେ ମୋଦି ଓହ୍ଲାଇଲେ, ପଛକୁ ପଛ ଓହ୍ଲାଇଲା ଯୁଦ୍ଧ ବିମାନ। ବିମାନର ଗର୍ଜନରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଏମିତି ଦୃଶ୍ୟକୁ ଚୀନ୍ ଦେଖି ପୁରା ଛାନିଆ। ଚୀନ୍ ଭାବିଥିଲା ଭାରତ ଏମିତି କିଛି ପଦକ୍ଷେପ ନେବ ନାହିଁ ବୋଲି, କିନ୍ତୁ ମୋଦି ଏମିତି ଚକମା ଦେଲେ କି ଏବେ ଚୀନର ବାଉଳି ଛାଡ଼ି ଯାଇଛି। ଭାରତର ସାଂଘାତିକ ଆକ୍ସନରେ ଚୀନ୍ କ'ଣ କରିବ କିଛି ବୁଝିପାରୁନାହିଁ। ଚୀନର ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଇଛନ୍ତି ମୋଦି। ପୁରା ବିଶ୍ୱ ଦେଖିଛି ମୋଦିଙ୍କ ବୁଦ୍ଧି। ହଁ ଆଜ୍ଞା, ଉତ୍ତର ପୂର୍ବ ଭାରତ ଉପରେ ଚୀନ୍ ତାର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି, ଯାହାକୁ ନେଇ ଚୀନକୁ ଚକମା ଦେଇଛି ଭାରତ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ସୁ ସୁ ଗର୍ଜନ କରି ଆକାଶରୁ ଓହ୍ଲାଉଛି ବିମାନ। ବାୟୁସେନା ପୁରା ଆକ୍ସନ ମୁଡ୍ରେ ରହିଛି। କମାଲ ଦେଖାଇଛି ରାଫେଲ ଠାରୁ ଆରମ୍ଭ କରି Sukhoi 30, advance light helicopter, C-130 ଓ ସୁପର ହର୍କୁଲେସ୍ ଟ୍ରାନ୍ସପୋର୍ଟ ବିମାନ। ଏହି ଦୃଶ୍ୟକୁ ଚୀନ୍ ଦେଖି ପୁରା ଛାନିଆ। ଯୁଦ୍ଧ ବିମାନର ଶବ୍ଦରେ ପ୍ରକମ୍ପିତ ହୋଇଛି ପୁରା ଅଞ୍ଚଳ। ମୋଦି ଓହ୍ଲାଇଲା ପରେ ପଛକୁ ପଛ ଯୁଦ୍ଧ ବିମାନ ବି ଓହ୍ଲାଇଛି। ସୂଚନା ମୁତାବକ, ଏ ହେଉଛି ଉତ୍ତର ପୂର୍ବ ଭାରତର ଦୃଶ୍ୟ। ମୋଦି କିଛି ଏମିତି କରିଛନ୍ତି ଯାହାକୁ ଦେଖିଲା ପରେ ଚୀନ୍ ପଛଘୁଞ୍ଚା ଦେବା ଆରମ୍ଭ କଲାଣି। ଦେଶର ସାମରିକ ଶକ୍ତିରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ଆସାମ ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସରେ ତିଆରି ହୋଇଛି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି। ଏହାକୁ ଖାସ୍ କରି ଯୁଦ୍ଧ ପାଇଁ ନିର୍ମାଣ କରାଯାଇଛି, କାରଣ ପାଖରେ ରହିଛି ଚୀନ୍ ସୀମା। ଆଉ ଚୀନକୁ ଶିକ୍ଷା ଦେବା ପାଇଁ ଏହା ବହୁତ ଜରୁରୀ ଥିଲା। ଏହି ରାସ୍ତା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଓ ହେଲିକପ୍ଟର ପାଇଁ ଏକ ବୈକଳ୍ପିକ ଲ୍ୟାଣ୍ଡିଂ ସୁବିଧା ପ୍ରଦାନ କରିବ। ମୋଦିଙ୍କର ଏମିତି ଆକ୍ସନ ପରେ ଚୀନ୍ ପୁରା ଖାଇଲା। ଏହି ରାସ୍ତାରେ ସବୁବେଳେ ଗାଡ଼ି ମଟର ଯାତାୟାତ କରିବ। କେବଳ ଯୁଦ୍ଧ ସମୟରେ ଏହା ଉପରେ ଯୁଦ୍ଧ ବିମାନ ଓହ୍ଲାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସାମର ଦିବ୍ରୁଗଡ଼ ଜିଲ୍ଲାର ମୋରାନ ବାଇପାସରେ ନିର୍ମିତ ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧାରେ ଅବତରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲ୍ୟାଣ୍ଡିଂ ସହ ହାଇୱେ ଉପରେ ସ୍ଥିତ ଏହି ସାମରିକ ଘାଟି ବାୟୁସେନାର ରଣନୈତିକ ନେଟୱାର୍କର ଅଂଶ ହୋଇଛି। ଏହା ପୂର୍ବ ଉତ୍ତର ଭାରତରେ ସୁରକ୍ଷା ଓ ରଣନୈତିକ ପ୍ରସ୍ତୁତିର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। Bureau report, Argus digital.